ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ବରିଷ୍ଠ ଅଭିନେତା ତଥା ହସର ସୌଦାଗର ଦୟାନିଧି ଉପାଧ୍ୟାୟ। ଅନ୍ଧାର ରାତିର ରଙ୍ଗୀନ ଆଲୁଅରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତାଙ୍କ ଯାତ୍ରା ଜୀବନ କ'ଣ ରହିଛି, କ'ଣ ରହିଛି କମେଡି କିଙ୍ଗ ଦୟା ଭାଇଙ୍କ କଳାକାର ପଛର କାହାଣୀ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଦୟା ଭାଇଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। କମେଡି କିଙ୍ଗ ତଥା ଦମଦାର ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ ଉରଫ ଦୟା ଭାଇ ଯାତ୍ରା ଅନୁଷ୍ଠାନକୁ ଆସିବା ତାଙ୍କର ନିଶା ନଥିଲେ ବି ପେସା କରିବା ପାଇଁ ସେ ଯାତ୍ରା ଜୀବନ ଆରମ୍ଭ କରିଥିଲେ। ଜାତିର ବ୍ରାହ୍ମଣ ହୋଇଥିବାରୁ ଠାକୁର ପୂଜକ ହିସାବରେ ସେ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ ଓ ତାଙ୍କର ଦୁର୍ବଳ ଚେହେରା ପାଇଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ କେବେ ବି ସୁଯୋଗ ପାଇନଥିଲେ। ଦୈବା ଦୁର୍ଘଟଣା ସେ ଠାକୁର ପୂଜା କରୁଥିବା ଯାତ୍ରା ଅନୁଷ୍ଠାନରେ ହାସ୍ୟ ଅଭିନେତାଙ୍କ ଦେହ ଖରାପ ହେତୁ ସେହି ଅଭିନୟକୁ ତୁଲାଇବା ପାଇଁ ଦୟା ଭାଇ ସୁଯୋଗ ପାଇଥିଲେ। ଏହାପରେ ଦୟା ଭାଇ ତାଙ୍କ ଯାତ୍ରା ଜୀବନ ଭିନ୍ନ ଏକ ମୋଡ଼ରୁ ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଦୟା ଭାଇଙ୍କ ଯାତ୍ରା ଗୁରୁ ନୟନ ମହାପାତ୍ରଙ୍କ ପ୍ରେରଣାରେ ସେହି ହାସ୍ୟ ଅଭିନେତାଙ୍କ ଅଭିନୟକୁ ନିଖୁଣ ଭାବେ ନିଭେଇଥିଲେ ଦୟା ଭାଇ। ଫ୍ରେଣ୍ଡସ୍, ଏହା ଥିଲା ତାଙ୍କ ଜୀବନର ପ୍ରଥମ ପାହାଚ, ଯେଉଁ ପାହାଚରେ କି ତାଙ୍କୁ ମିଳିଥିଲା ଅପୂର୍ବ ସଫଳତା। ଫ୍ରେଣ୍ଡସ୍, ସେହି ଭୂମିକାରେ ଜୀବନ୍ତ ଅଭିନୟ କରି କରି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଥିଲେ। ତାହାପରେ ତାଙ୍କୁ ବିଭିନ୍ନ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା। କିନ୍ତୁ ବାସ୍ତବର କଥା ହେଲା ଯେ ତାଙ୍କୁ ଦର୍ଶକମାନେ 17 ବର୍ଷ ପରେ ଜଣେ ହାସ୍ୟ ଅଭିନେତା ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ। 2010 ମସିହାରେ ସେତେବେଳର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ରଙ୍ଗମହଲରେ ଏକ ପାଲା ଗାୟକ ଭାବେ ଅଭିନୟ କରି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଦୟା ଭାଇ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅନୁଷ୍ଠାନରେ ଗୁପ୍ତ ସମ୍ପର୍କ ନାଟକରେ ମୁଖ୍ୟ ନାୟକ ଭାବେ ଅଭିନୟ କରି ଯାତ୍ରା ଜଗତ ରଙ୍ଗୀନ ରଙ୍ଗମଞ୍ଚରେ ଚହଳ ପକାଇଥିଲେ ଦୟା ଭାଇ। ଓଡ଼ିଶା opera, eastern red, eastern opera, Rangmahal, Indramahal, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ୱପ୍ନ ମହଲ, ଏମିତି ଅନେକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଦୟା ଭାଇ। ଫ୍ରେଣ୍ଡସ୍, ଯଦି ଆମେ ଦୟା ଭାଇଙ୍କର ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନ ବିଷୟରେ ଆଲୋଚନା କରିବା, ତ ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନରେ ରାଜଧାନୀ ଅପେରାରେ ଅଭିନୟ କରୁଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ଏବେ ବନ୍ଦ ରହିଛି। ଫ୍ରେଣ୍ଡସ୍, ସ୍ୱପ୍ନ ମହଲରେ ଅଭିନୟ କରୁଥିଲା ବେଳେ ତାଙ୍କ ନାମରେ CID ଦୟା ନାମରେ ଏକ ଯାତ୍ରା ନାଟକ ପ୍ରସ୍ତୁତ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଓଡ଼ିଶାରେ ହିଟ୍ ହୋଇଥିଲା। ଫ୍ରେଣ୍ଡସ୍, ପ୍ରମୁଖ ନାଟକ ମଧ୍ୟରେ ଗୁପ୍ତ ସମ୍ପର୍କ, ସ୍ୱାମୀମାନେ ସାବଧାନ, ଆପଣମାନେ ଖୋସିତ, ବର୍ଣ୍ଣବୋଧ ହୋଇଯାଇଛି, ଏମିତି ଅନେକ ନାଟକରେ ନିଖୁଣ ଅଭିନୟ କରି ଦୟା ଭାଇ ଏକ ଜୀବନ୍ତ ଅଭିନୟର ପ୍ରମାଣ ଦେଇଛନ୍ତି। ଫ୍ରେଣ୍ଡସ୍, ଓଡ଼ିଶା ଅପେରାରେ ଥିବା ସମୟରେ ଓଡ଼ିଶୀ ନୃତ୍ୟଶିଳ୍ପୀ ତାରାମଣିଙ୍କୁ ତାଙ୍କ ଜୀବନ ସାଥୀ ରୂପରେ ଗ୍ରହଣ କରିଥିଲେ ଦୟା ଭାଇ। ଏହାପରେ ତାଙ୍କ ସାଂସାରିକ ଜୀବନକୁ ଏକ ଭିନ୍ନ ମୋଡ଼କୁ ନେଇଥିଲେ ଦୟା ଭାଇ। ଫ୍ରେଣ୍ଡସ୍, ଦୟା ଭାଇ ତାଙ୍କ ପରିବାର ସହିତ ଏମିତି ହସ ଖୁସିରେ ଥାଆନ୍ତୁ, ତାଙ୍କ ଅଭିନୟ ଜୀବନରେ ଆହୁରି ଆଗକୁ ଆଗକୁ ବଢ଼ନ୍ତୁ। ଟିକେ କଥା ପରିବାର ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଦୟା ଭାଇଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ବେଶୀ ଭଲ ଲାଗେ ଆଉ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନୟକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି କଳାକାରମାନଙ୍କ ଉପରେ ସର୍ବ ବିବୃତ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।